ନମସ୍କାର, ଧନ୍ୟବାଦ। ମୋ ନାଁ ହେଉଛି ମାନସ ଦାସ ରାମାୟଣୀ ଏବଂ ମୋ ଘର ହେଉଛି ଫିରିଙ୍ଗ ବଜାର, କଟକ 9।
ଏଠି ଚାଲିଛି ରାମ ତୁଳସୀ ଦାସ, ସନ୍ଥ ତୁଳସୀ ଦାସ ରାମ ମହୋତ୍ସବ। ଏଇ ଯେଉଁ ସାପ୍ତାହିକ କାର୍ଯ୍ୟକ୍ରମ ଆଜି ଆପଣଙ୍କର ମତ କ'ଣ ରଖିବେ?
ଆପଣଙ୍କ ପ୍ରଶ୍ନଟି ସମ୍ପୂର୍ଣ୍ଣ ଓଲଟା ହେଇଗଲା।
କୁହନ୍ତୁ।
ଇଏ ସ୍ଥାନରେ ଆମର ଚାଲିଛି ସନ୍ଥ, ଭାରତବର୍ଷର ମହାନ ସନ୍ଥ ଗୋସ୍ୱାମୀ ତୁଳସୀ ଦାସଜୀଙ୍କର ଜୟନ୍ତୀ ଉତ୍ସବ। ସେ ଜୟନ୍ତୀ ଉତ୍ସବ ଅବସରରେ ଶ୍ରୀ ରାମଚରିତ ମାନସ ନବାନ୍ନ ପାରାୟଣ ଏବଂ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। କଥା ହେଉଛି ନାମକୁ ମାତ୍ର ପ୍ରବଚନ, ପ୍ରକୃତରେ ଏହା ହେଉଛି ଏକ ଆଲୋଚନା ଚକ୍ର। ସାରା ଭାରତବର୍ଷ ନୁହଁ, ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଥିବା ଗୋସ୍ୱାମୀ ଶ୍ରୀ ତୁଳସୀ ଦାସଜୀ ମହାରାଜ ରାମଚରିତ ମାନସ ପରେ ଆହୁରି ଦ୍ୱାଦଶ ଗ୍ରନ୍ଥ ଲେଖିଛନ୍ତି। କବିତାବଳୀ, ଦୁହାବଳୀ, ରାମଲଲା ନଛୁ, ପାର୍ବତୀ ମଙ୍ଗଳ, ବିନୟ ପତ୍ରିକା, ଜାନକୀ ମଙ୍ଗଳ, ଏ ପ୍ରକାର ତାଙ୍କର 12 ଖଣ୍ଡ ପୁସ୍ତକ ଅଛି, ଉପାଦେୟ ପୁସ୍ତକ। ଏ ପୁସ୍ତକ ଉପରେ କେହି ସମୀକ୍ଷା ହୁଏନି। ତେଣୁ ଏ ପୁସ୍ତକ ଉପରେ ତାର୍କିକ ଦାର୍ଶନିକ ଦୃଷ୍ଟିକୋଣରୁ ଆଲୋଚନା କରିବା ପାଇଁ ଆମ ଓଡ଼ିଶାର ପୁରପଲ୍ଲୀରୁ, ଓଡ଼ିଶା ବାହାରୁ, ଅଯୋଧ୍ୟା, ବୃନ୍ଦାବନ ଧାମରୁ, କାଶୀରୁ ବିଦ୍ୱାନମାନେ ଏ ସ୍ଥାନକୁ ଆମନ୍ତ୍ରଣିତ ହେଇକି ଆସନ୍ତି। ସେମାନେ ନିଜ ନିଜ ମତକୁ ଉପସ୍ଥାପନ କରନ୍ତି ସ୍ୱଳ୍ପ ସମୟ ମଧ୍ୟରେ, 10 ମିନିଟ୍, 5 ମିନିଟ୍ ଭିତରେ ସେ ତାଙ୍କର ଯୁକ୍ତି, ତାଙ୍କ ବିଚାର, ତାଙ୍କ ଦର୍ଶନକୁ ଉପସ୍ଥାପନ କରନ୍ତି। ଏ କାର୍ଯ୍ୟକ୍ରମ ଯଦିଓ ଶ୍ରୀରାମଚନ୍ଦ୍ର ଭବନ, ଟାଉନ ହଲ୍ ରୋଡ, କଟକ ଠାରେ 35 ବର୍ଷ ହେଲା ହେଉଛି, 9 ଦିନ ଧରି, ପ୍ରତିବର୍ଷ 9 ଦିନ ଧରି 35 ବର୍ଷ ହେଲା ହେଉଛି। ପ୍ରକୃତରେ ଏହା ପୂର୍ବରୁ ଶ୍ରୀ ଗୋପାଳଜୀ ମନ୍ଦିର, ଚୌଧୁରୀ ବଜାର, କଟକ ଠାରେ ଆମେ 8 ବର୍ଷ ଏ କାର୍ଯ୍ୟକ୍ରମ କରିଛୁ। ଏ ପ୍ରକାର ବିଚାର କଲେ ଇଏ ପ୍ରାୟତଃ ଏ କାର୍ଯ୍ୟକ୍ରମ 40 ବର୍ଷ ଟପିଗଲାଣି। ଭକ୍ତମାନଙ୍କ ସହଯୋଗ, ଶୁଭେଚ୍ଛା, ସାହିତ୍ୟିକମାନଙ୍କର ଆମମାନଙ୍କ ପ୍ରତି ସ୍ନେହ, ସଦିଚ୍ଛା, ସର୍ବୋପରି ଆମର ଏଇ ପାଖ ଅଞ୍ଚଳରେ ଟାଉନ ହଲ୍, ତେଲେଙ୍ଗା ବଜାର, ଉପର ତେଲେଙ୍ଗା ବଜାର, ଫିରିଙ୍ଗ ବଜାର, ମାଣିକୋଷ ବଜାର, ଚୌଧୁରୀ ବଜାର, ଏ ଯେଉଁ ବନ୍ଧୁମାନେ ସବୁ ଅଛନ୍ତି, ଏମାନଙ୍କର ଅକୁଣ୍ଠିତ ଭାବରେ ଆମକୁ ସହଯୋଗ ରହିଛି। ତେଣୁ ଏ କାର୍ଯ୍ୟକ୍ରମ ଚାଲିଛି।
ଏକ ପକ୍ଷ ଦେଖିବାକୁ ଗଲେ ଏଇଟା ସନାତନ।
ମହାତ୍ମା ଗାନ୍ଧୀ ଯେ ଭାରତକୁ ସ୍ୱାଧୀନ କଲେ, ତାଙ୍କର ପ୍ରଧାନ ଗ୍ରନ୍ଥ ଥିଲା ଶ୍ରୀ ରାମଚରିତ ମାନସ। ତାଙ୍କର କୀର୍ତ୍ତନ ଥିଲା ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତା। ଆପଣ ଯାହା ନାଁ ନିଅନ୍ତୁ, ଲାଲ ବାଲ ପାଲ ତାଙ୍କ ନାଁ ନିଅନ୍ତୁ, ନେତାଜୀ ସୁଭାଷଙ୍କର ନାଁ ନିଅନ୍ତୁ।